ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠୀ ବିଭକ୍ତିକୁ ଆଧାର କରି କିପରି ବାକ୍ୟ ଗଠନ ହେବ ତାହା ବିଷୟରେ ଆଲୋଚନା କରିବା। ତେବେ ଏଠି ଆମେ ଯେଉଁ ପଦଗୁଡ଼ିକ ଦେଖୁଛେ, ଏ ସମସ୍ତ ପଦ ଷଷ୍ଠୀ ବିଭକ୍ତିଗତ। ଏହି ବାକ୍ୟ ଗଠନ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉପଯୋଗୀ। ଏଣୁ ପରୀକ୍ଷାରେ ବାକ୍ୟ ଗଠନ 5 ମାର୍କରେ ଆସୁଛି। ଅବଶ୍ୟ ଏହା ପ୍ରଥମ ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମସ୍ତ ବିଭକ୍ତିକୁ ନେଇ ଆସୁଛି, କିନ୍ତୁ ଆମେ ଧୀରେ ଧୀରେ ଗୋଟିଏ ଗୋଟିଏ ବିଭକ୍ତିର ବାକ୍ୟ ଗଠନକୁ ନିଜ ଆୟତ୍ତକୁ ଆଣିବା। ତେବେ ଆମେ ସପ୍ତମୀ ବିଭକ୍ତିର ବାକ୍ୟ ଗଠନ ଆଲୋଚନା କରିସାରିଛେ। ଆଜି ଆମେ ଷଷ୍ଠୀ ବିଭକ୍ତିର ବାକ୍ୟ ଗଠନକୁ ଆଲୋଚନା କରିବା। ସକୃତ୍, ଏଠି ଦେଖ ପିଲାମାନେ, ସକୃତ୍, ଦ୍ୱିହି, ତ୍ରିହି, ଚତୁଃ, ପଞ୍ଚକୃତ୍ୱଃ, ଷଟ୍କୃତ୍ୱଃ, ସପ୍ତକୃତ୍ୱଃ, ଏଇଭଳି ପଦଗୁଡ଼ିକ ଅଛି। ଅର୍ଥାତ୍ ସକୃତ୍ ମାନେ ଥରେ, ଦ୍ୱିହି ମାନେ ଦୁଇଥର, ତ୍ରିହି ତିନିଥର, ଚତୁଃ ଚାରିଥର, ପଞ୍ଚକୃତ୍ୱଃ ପାଞ୍ଚଥର, ଷଟ୍କୃତ୍ୱଃ ଛଅ ଥର, ସପ୍ତକୃତ୍ୱଃ ସାତ ଥର। ଏ ପ୍ରତ୍ୟେକ ପଦ ଆମର କାଳାଧିକରଣ ମାନେ କାଳକୁ ବୁଝାଉଛି। ତେବେ ଏଠାରେ ଏଇ ପଦ ଯୋଗୁଁ କାହିଁକି ଷଷ୍ଠୀ ବିଭକ୍ତି ହୋଇଛି ନା କାଳାଧିକରଣରେ ଷଷ୍ଠୀ ବିଭକ୍ତି ହୁଏ। ତେବେ ଏହାକୁ ନେଇ କେଉଁଭଳି ଭାବରେ ଆମେ ବାକ୍ୟ ଗଢ଼ିବା? ଷଷ୍ଠୀ ବିଭକ୍ତି କେଉଁଠାରେ ହେବ ନା ରାମଃ ଦିବସସ୍ୟ ସକୃତ୍ କ୍ରୀଡ଼ତି। ରାମ ଦିନରେ ଥରେ ଖେଳେ। ଦିବସସ୍ୟ କାଳ, ଯେଉଁଠାରେ କାଳ ସେଇ କାଳରେ ହିଁ ଷଷ୍ଠୀ ବିଭକ୍ତି ହେବ। ତେବେ ଦିନ ଯାକରେ ବା ମାସକରେ ବା ବର୍ଷକରେ, ତ ଏହି ଯେଉଁ କାଳକୁ ବୁଝାଉଛି ସେଇ କାଳାଧିକରଣରେ ଷଷ୍ଠୀ ବିଭକ୍ତି ହେବ ଏବଂ ସେହିଠାରେ ହିଁ, ସେଇ କାଳଠାରେ ହିଁ ହେବ। ତେବେ ରାମଃ ଦିବସସ୍ୟ ସକୃତ୍ କ୍ରୀଡ଼ତି, ରାମ ଦିନରେ ଥରେ ଖେଳେ। ବାଳକଃ ଦିବସସ୍ୟ ଦ୍ୱିଃ କ୍ରୀଡ଼ତି। ବାଳକଃ ବାଳକଟି ଦିନରେ ଦୁଇଥର ଖେଳେ। ବାଳକଃ ଖେଳେ ବା ଖେଳୁଛି, କ୍ରୀଡ଼ତି ଖେଳୁଛି ବି। ବାଳକଃ ଦିବସସ୍ୟ ତ୍ରିଃ ଖାଦତି। ପିଲାଟି ବାଳକଟି ଦିନରେ ତିନିଥର ଖାଉଛି। ବାଳକଃ ଦିବସସ୍ୟ ଚତୁଃ ଖାଦତି। ବାଳକଟି ଦିନରେ ଚାରିଥର ଖାଉଛି। କେବଳ ମନେ ରଖିବା, ଦିବସସ୍ୟ ବା ମାସସ୍ୟ ବା ବର୍ଷସ୍ୟ ଧରି ଏପ୍ରୋପ୍ରିଏଟ୍ ବାକ୍ୟଟିଏ, ସରଳ ବାକ୍ୟଟିଏ ଗଢ଼ିବା। ବାଳକଃ ଦିବସସ୍ୟ ଚତୁଃ ଖାଦତି। ଗୋଟେ ବାଳକଟି ଦିନରେ ଚାରିଥର ଖାଉଛି। ମାତା ମାସସ୍ୟ ପଞ୍ଚକୃତ୍ୱ ମନ୍ଦିରଂ ଗଚ୍ଛତି। ମାତା ମାସରେ ପାଞ୍ଚ ଥର ମନ୍ଦିରକୁ ଯାଉଛନ୍ତି। ସହ ବର୍ଷସ୍ୟ ଷଟ୍କୃତ୍ୱ କଟକଂ ଗଚ୍ଛତି। ସେ ବର୍ଷରେ ଛଅ ଥର କଟକକୁ ଯାଉଛି। ରାମଃ ବର୍ଷସ୍ୟ ସପ୍ତକୃତ୍ୱ ଗ୍ରାମଂ ଗଚ୍ଛତି। ରାମ ବର୍ଷରେ ସାତ ଥର ଗାଁକୁ ଯାଉଛି। ଗୋଟେ ବର୍ଷରେ ସେ କେତେ ଥର ଗାଁକୁ ଯାଉଛି ନା ସାତ ଥର ଗାଁକୁ ଯାଉଛି। ତେବେ ଏଇଭଳି ଭାବରେ ଆମେ ମନେ ରଖିବା ଯେ କାଳାଧିକରଣରେ କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି ହେଉଛି, କାଳକୁ ବୁଝାଇବା ହେତୁ। ତ ମାସସ୍ୟ, ବର୍ଷସ୍ୟ, ଦିବସସ୍ୟ ଷଷ୍ଠୀ ବିଭକ୍ତି ହେଇଛି। ତେବେ ଅଧଃ ତଳେ, ବୃକ୍ଷସ୍ୟ ଅଧଃ ବାଳକଃ କ୍ରୀଡ଼ତି। ଗଛର ତଳେ ପିଲାଟି ଖେଳୁଛି। ଅଧସ୍ତାତ୍ ତଳେ, ବୃକ୍ଷସ୍ୟ ଅଧସ୍ତାତ୍ ବାଳକଃ କ୍ରୀଡ଼ତି। ଗଛର ତଳେ ବାଳକଟି ଖେଳୁଛି। ଅଧଃ, ଅଧସ୍ତାତ୍ ଉଭୟର ଅର୍ଥ ତଳେ। ଗଛର ତଳେ ପିଲାଟି ଖେଳୁଛି ବୋଲି ଆମେ ବାକ୍ୟ କରିଛେ। ମୁଁ ଏକା ପ୍ରକାର ବାକ୍ୟ ଏଇଥିପାଇଁ କରିଛି, ଯେହେତୁ ତୁମମାନଙ୍କୁ ଏସବୁକୁ ମନେ ରଖିବା ପାଇଁ, ବୁଝିବା ପାଇଁ ସହଜ ହେବ। ଉପରି ଉପରେ, ବୃକ୍ଷସ୍ୟ ଉପରି ଶାଖା ସନ୍ତି। ଗଛର ଉପରେ ଶାଖା ଗୁଡ଼ିକ ଅଛନ୍ତି ବା ଶାଖା ଗୁଡ଼ିକ ଅଛି। ପୁରଃ ଆଗରେ, ଗ୍ରାମସ୍ୟ ପୁରଃ ମନ୍ଦିରମ୍ ଅସ୍ତି। ଗ୍ରାମର ଆଗରେ ମନ୍ଦିର ଅଛି। ମନ୍ଦିର ଫଳମ କ୍ଳୀବଲିଙ୍ଗ ଅନୁସାରେ, ଏଣୁ ମନ୍ଦିରମ। ଗ୍ରାମର ଆଗରେ ମନ୍ଦିରଟି ଅଛି। ପୁରସ୍ତାତ୍ ମାନେ ମଧ୍ୟ ଆଗରେ। ପୁରଃ, ପୁରସ୍ତାତ୍, ପୁରତଃ, ଅଗ୍ରତଃ, ଏ ଚାରୋଟି ଯାକ ପଦର ଅର୍ଥ ହେଉଛି ଆଗରେ। ତେବେ ଆମେ କେଉଁଭଳି ଭାବେ ବାକ୍ୟ ସବୁ ଗଢ଼ିପାରିବା, ଏସବୁ ଆମକୁ ଅନୁବାଦ ପାଇଁ ମଧ୍ୟ ସାହାଯ୍ୟ ହେବ। ପଚାରି ଦେଇଥିବ ଯଦି ଅନୁବାଦରେ ଯେ ରାମର ଆଗରେ ହରି ପଢ଼ୁଛି, ତାହେଲେ ଆମେ କ'ଣ କରିପାରିବା? ରାମସ୍ୟ ପୁରସ୍ତାତ୍ ହରିଃ ପଠତି ବା ରାମସ୍ୟ ପୁରଃ ହରିଃ ପଠତି, ଏଇଭଳି ଭାବରେ ଆମକୁ କରିବାକୁ ପଡ଼ିବ। ରାମସ୍ୟ ପୁରସ୍ତାତ୍ ହରିଃ ପଠତି। ପୁରତଃ ଆଗରେ। ମାତୁଃ ପୁରତଃ ଶିଶୁଃ କ୍ରୀଡ଼ତି। ମାଙ୍କ ଆଗରେ ଶିଶୁଟି ଖେଳୁଛି। ଅଗ୍ରତଃ, ମାତୁଃ ଅଗ୍ରତଃ। ମାତୃ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ। ଏଗୁଡ଼ିକ ସବୁ ବାଳକ ଶବ୍ଦ ଭଳି। ଆମେ ଏଠି ମାତା କଷ୍ଟ ଯଦି ଆମକୁ ଲାଗୁଛି, ଧ୍ୟାନ ଦେଇ ମନେ ରଖିବା, ମାତୃ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ମାତୁଃ। ନହେଲେ ଆମେ ସହଜ ଇଜି ବାଳକ ଶବ୍ଦକୁ ନେଇ ପଦ ମଧ୍ୟ ଏଇଭଳି ଭାବରେ ଲେଖିପାରିବା। ମାତୁଃ ଅଗ୍ରତଃ ଶିଶୁଃ କ୍ରୀଡ଼ତି। ପୃଷ୍ଠତଃ ପଛରେ। ମମ ପୃଷ୍ଠତଃ ଆଗଚ୍ଛ। ମମ ଅସ୍ମ ଶବ୍ଦରୁ ଷଷ୍ଠୀ ବ୍ୟକ୍ତି ଏକ ବଚନ ମମ। ମମ ପୃଷ୍ଠତଃ ଆଗଚ୍ଛ, ମୋର ପଛରେ ଆସ। ପଶ୍ଚାତ୍ ପଛରେ। ମମ ପଶ୍ଚାତ୍ ଆଗଚ୍ଛ, ମୋର ପଛରେ ଆସ। କୃତେ ପାଇଁ। ତବ କୃତେ ଅହଂ କିଂ କରିଷ୍ୟାମି। ତବ କୃତେ ତୁମ ପାଇଁ। ତ ଏଠି କୃତେ ଯୋଗେ ଷଷ୍ଠୀ ବିଭକ୍ତି ହେଇଛି, ଏଣୁ ତବ ହୋଇଛି। ଅହଂ କିଂ କରିଷ୍ୟାମି, ଅହଂ ହେଉଛି କର୍ତ୍ତା, କର୍ତ୍ତାକୁ ନେଇ କ୍ରିୟା ହୋଇଛି ଅହଂ କିଂ କରିଷ୍ୟାମି, ଉତ୍ତମ ପୁରୁଷ ଏକ ବଚନ ଅହଂ। ଦକ୍ଷିଣେନ ଦକ୍ଷିଣରେ। ଦକ୍ଷିଣାତ୍ ଦକ୍ଷିଣରେ। ଦକ୍ଷିଣତଃ ଦକ୍ଷିଣରେ। ତେବେ ବାକ୍ୟ ଗଠନ କେଉଁଭଳି ଭାବରେ କରିବା? ଭାରତସ୍ୟ ଦକ୍ଷିଣେନ କନ୍ୟାକୁମାରୀ ଅସ୍ତି। ଭାରତସ୍ୟ ଦକ୍ଷିଣାତ୍ କନ୍ୟାକୁମାରୀ ଅସ୍ତି। ଶ୍ରୀକ୍ଷେତ୍ରସ୍ୟ ଦକ୍ଷିଣତଃ ସାଗରଃ ଶୋଭତେ। ଶ୍ରୀକ୍ଷେତ୍ରର ଦକ୍ଷିଣରେ ସାଗର ଶୋଭା ପାଉଛି। ଅନୁବାଦ ମଧ୍ୟ ଆସିପାରେ ଏଇଭଳି ଭାବରେ, ଭାରତର ଦକ୍ଷିଣ ଦିଗରେ କନ୍ୟାକୁମାରୀ ଅଛି। ତେବେ ତୁମେ କ'ଣ ଲେଖିବ? ଦକ୍ଷିଣରେ ମାନେ ଦକ୍ଷିଣ ଦିଗରେ, ଭାରତସ୍ୟ ଦକ୍ଷିଣେନ କନ୍ୟାକୁମାରୀ ଅସ୍ତି। ଉତ୍ତରେଣ, ଭାରତସ୍ୟ ଉତ୍ତରେଣ ହିମାଳୟ। ଉତ୍ତରାତ୍, ଉତ୍ତରତଃ, ଏସବୁ ଉତ୍ତର ଦିଗରେ। ତେବେ ଭାରତସ୍ୟ ଉତ୍ତରେଣ ହିମାଳୟ, ଭାରତସ୍ୟ ଉତ୍ତରାତ୍ ହିମାଳୟ। କଟକସ୍ୟ ଉତ୍ତରତଃ ମହାନଦୀ ବହତି। କଟକର ଉତ୍ତରରେ ମହାନଦୀ ବହୁଛି। ପୂର୍ବତଃ ପୂର୍ବରେ। ଭାରତସ୍ୟ ପୂର୍ବତଃ କ'ଣ ଅଛି? ଗଙ୍ଗାସାଗର। ଭାରତସ୍ୟ ପୂର୍ବତଃ ଗଙ୍ଗାସାଗର ଅସ୍ତି ମଧ୍ୟ ଲେଖିପାରିବା। ପଶ୍ଚିମତଃ ପଶ୍ଚିମରେ। ଉତ୍କଳସ୍ୟ ପଶ୍ଚିମତଃ ଛତିଶଗଡ଼। ଉତ୍କଳର ପଶ୍ଚିମରେ ଛତିଶଗଡ଼ ଅଛି। ଦୟତେ ଦୟା କରୁଛି। ଦୟସ୍ୱ ମଧ୍ୟ ଦୟା କରୁଛି। ଦୟତେ ଧନୀ ଦରିଦ୍ରସ୍ୟ ଦୟତେ, ଦରିଦ୍ରସ୍ୟ ଦୟସ୍ୱ। ତେବେ କ'ଣ ବୁଝିଲେ ଯେ ଦୟା କରୁଛି, ଅର୍ଥାତ୍ ଧନୀ ଲୋକଟି ଦରିଦ୍ର ଉପରେ ଯେଉଁ ଦୟା କରୁଛି, ଏ ଦୟା କରୁଛି ପଦ ଯୋଗୁଁ ଆମର ଏଠାରେ ହୋଇଛି ଷଷ୍ଠୀ ବ୍ୟକ୍ତି। ଯାହାକୁ ଆମେ ଦୟା କରିବା, କାହାକୁ ଦୟା କରୁଛେ ନା ଦରିଦ୍ରକୁ ଦୟା କରୁଛେ। ତେବେ ଦରିଦ୍ରସ୍ୟ ଦୟତେ, ଧନୀ ଆଉ କ'ଣ ଦୟା, ଦରିଦ୍ରସ୍ୟ ଦୟସ୍ୱ, ଏଇଭଳି ଭାବରେ। ସ୍ମରତି, ସ୍ମରତି ମାନେ ସ୍ମରଣ କରୁଅଛି, ଦୟା କରୁଅଛି, ସ୍ମରଣ କରୁଅଛି, ସବୁ ପଦ ଯୋଗରେ ଷଷ୍ଠୀ ବିଭକ୍ତି। ମାତା ପୁତ୍ରସ୍ୟ ସ୍ମରତି, ମା ପୁଅକୁ ସ୍ମରଣ କରୁଛି। ତ ପୁଅ କ'ଣ ପୁଅର ସ୍ମରଣ କରୁଛି, ପୁଅର ମନେ ପକାଉଛି ପୁଅକୁ। ତ ତୁମେମାନେ ଜାଣିବା ଦରକାର, କୋଶ୍ଚିନ୍ ଆସିଥିବ ମା ପୁଅକୁ ସ୍ମରଣ କରୁଛି, ତ ତୁମେମାନେ ସେଠି ପୁଅକୁ ବୋଲି ଦ୍ୱିତୀୟ ବିଭକ୍ତି କହିକି ପୁତ୍ରଙ୍କର ଦେବ, ତାହେଲେ ରଙ୍ଗ ହେଇଯିବ। କାରଣ ସ୍ମରତି ପଦ ଯୋଗେ ଷଷ୍ଠୀ ବିଭକ୍ତି। ତ ଯାହାକୁ ସ୍ମରଣ କରୁଛେ ସେଇଠି ହେବ ଷଷ୍ଠୀ ବିଭକ୍ତି। ତ କିଏ ଏଠି ସ୍ମରଣ କରୁଛି ନା ମାତା ସ୍ମରଣ କରୁଛି, ପୁଅକୁ ସ୍ମରଣ କରୁଛି। ତେଣୁ ସ୍ମରଣ କରୁଥିବା ଯୋଗେ ଷଷ୍ଠୀ ବିଭକ୍ତି ହୋଇଥିବା ହେତୁ ଆମର ହେଲା ମାତା ପୁତ୍ରସ୍ୟ ସ୍ମରତି। ଅନୁବାଦରେ ଯଦି ଆସିଥିବ ମାତା ପୁଅକୁ ସ୍ମରଣ କରୁଛନ୍ତି, ତେବେ ସେଠାରେ ପୁତ୍ରମ୍ ନ ହୋଇ ପୁତ୍ରସ୍ୟ ହେବ, କାରଣ ସ୍ମରଣ କରୁଥିବା ଅର୍ଥରେ ଷଷ୍ଠୀ ବିଭକ୍ତି। ପଠନମ୍ ପଢ଼ିବା। ବ୍ୟାକରଣସ୍ୟ ପଠନଂ ଭବତି। ବ୍ୟାକରଣ ପଢ଼ିବା ଉଚିତ। ଏଠାରେ ପଠନମ୍ ଏବଂ ଦାନମ୍ ଏହି ପଦଗୁଡ଼ିକ କୃଦନ୍ତ ପଦ ପାଇଁ ଧନ ଏବଂ ବ୍ୟାକରଣଠାରେ ଷଷ୍ଠୀ ବିଭକ୍ତି ହୋଇଛି। ଦାନମ୍ ଦାନ କରିବା, ପଠନମ୍ ପଢ଼ିବା। ଏ ଦାନମ୍ ଏବଂ ପଠନମ୍ ଏଇ ଯେଉଁ କୃଦନ୍ତ ପଦ ଅଛି, ଏଇ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହୋଇଛି। ତ ଏଇ ପଦ ଯୋଗରେ ଷଷ୍ଠୀ ବିଭକ୍ତି କେଉଁଠି ହେବ ନା ବ୍ୟାକରଣ ଠାରେ, ମାନେ ଆମେ ଏଠି ବ୍ୟାକରଣ ପଦଟା ନେଇଛି, ଧନ ପଦଟା ନେଇଛି ନା ଯେଉଁଠାରେ ବ୍ୟାକରଣ ପଠନ କରୁଛି, ତେଣୁ ବ୍ୟାକରଣସ୍ୟ ପଠନଂ ଭବତି। ଧନସ୍ୟ ଦାନଂ କୁରୁ। କାହାର ଦାନ କରିବ ନା ଧନର ଦାନ କରିବ। ଧନସ୍ୟ ଦାନଂ କୁରୁ, ଦାନ କର। ଦୂରେ, ଦୂରରେ। ଗ୍ରାମସ୍ୟ ଦୂରେ ନଦୀ ବହତି। ଅନ୍ତିକେ ନିକଟରେ। ଗ୍ରାମସ୍ୟ ଅନ୍ତିକେ କ୍ଷେତ୍ରମ୍ ଅସ୍ତି। ତୁଲ୍ୟ ସମାନ, ସଦୃଶ ସମାନ, ସମଃ ସମାନ, ସମାନଃ ସମାନ। ଏ ସବୁଯାକ ପଦର ଅର୍ଥ ହେଉଛି ସମାନ। ତେବେ ସବୁଯାକ ପଦ ପାଇଁ ଅର୍ଥାତ୍ ତୁଲ୍ୟ ବାଚକ ମାନେ ତୁଲ୍ୟାର୍ଥକ ପଦ ଯୋଗରେ, ଯାହାକୁ ଆମେ ତୁଲ୍ୟ, ସଦୃଶ, ତୁଲ୍ୟ ମାନେ ଜଣକୁ ଜଣଙ୍କ ସହିତ ସମାନ ତୁଳନା କରୁଛେ, ତୁଲ୍ୟ, ସଦୃଶ, ସମ, ସମାନ ଏହିସବୁ ପଦ ଯୋଗରେ ତୁଲ୍ୟାର୍ଥକ, ତୁଲ୍ୟ ଅର୍ଥରେ ଆମେ ବିକଳ୍ପରେ ଷଷ୍ଠୀ ବିଭକ୍ତି କହିବା। ତେବେ କ'ଣ ହେବ ନା ଯାହା ସହିତ ତୁଳନା କରାଯାଇଛି, ଯାହା ସହିତ ସମାନ ବୋଲି କୁହାଯାଇଛି, ସେଇଠି ହେବ ଷଷ୍ଠୀ ବିଭକ୍ତି। ତେବେ ଏଠାରେ ଆମେ ସହଜରେ ନେଇଛେ ରାମସ୍ୟ, ମାନେ ରାମଙ୍କର ତୁଳନା ନାହିଁ, ମାନେ କ'ଣ ନା ରାମଙ୍କ ସମାନ ରାଜା ନାହାନ୍ତି। ରାମସ୍ୟ ତୁଲ୍ୟ ରାଜା ନାସ୍ତି, ରାମସ୍ୟ ତୁଲ୍ୟ ରାଜା ନାସ୍ତି। ରାମସ୍ୟ ସଦୃଶ କହ ନାସ୍ତି, ରାମଙ୍କ ସଦୃଶ କେହି ନାହାନ୍ତି, ରାମଙ୍କ ସଦୃଶ କେହି ନାହାନ୍ତି। ତ ଏଠି ଯାହା ସଦୃଶ, କାହା ସଦୃଶ ନା ରାମଙ୍କ ସଦୃଶ। ଆମେ ଏଠି ଲକ୍ଷ୍ମଣସ୍ୟ ମଧ୍ୟ ନେଇପାରିଥାନ୍ତେ, ଆମେ ଇଜି ପାଇଁ ରାମସ୍ୟ ନେବା, ଯେପରି ଆମକୁ ସହଜ ହେବ ଲେଖିବା ପାଇଁ। ସବୁବେଳେ ଚେଷ୍ଟା କରିବା ସହଜ ସରଳ ବାକ୍ୟ କରିବା। ରାମସ୍ୟ ସମଃ ବୀରଃ ନାସ୍ତି, ରାମଙ୍କର ସମାନ ବୀର ନାହାନ୍ତି। ରାମସ୍ୟ ସମାନଃ ବୀରଃ ନାସ୍ତି। ଏବେ ସମୀପେ ନିକଟରେ, ମନ୍ଦିରସ୍ୟ ସମୀପେ ଜଳାଶୟ, ମନ୍ଦିରର ନିକଟରେ ଜଳାଶୟ। ଉପମା ମାନେ ଅର୍ଥ ତୁଳନା। କୃଷ୍ଣସ୍ୟ ଉପମା ନାସ୍ତି, କୃଷ୍ଣଙ୍କର ଉପମା ନାହିଁ, ମାନେ ତୁଳନା ନାହିଁ। ହେତୋଃ କାରଣରୁ, ଅର୍ଥ ହେତୋଃ ମାନେ କାରଣରୁ, ହେତୋଃ ପଦ ଯୋଗରେ ଏହି ହେତୁରୁ ହେଇଥିବା ହେତୁ ଏଠି ଷଷ୍ଠୀ ବିଭକ୍ତି ହେଇଛି। ରାମସହ ଧନସ୍ୟ ହେତୋଃ, ଧନ କାରଣରୁ, ବିଦେଶଂ ଗଚ୍ଛତି, ରାମ ଧନ କାରଣରୁ, ଧନ ହେତୁରୁ ବିଦେଶକୁ ଯାଇଛି। ରାମ ଧନସ୍ୟ ହେତୋଃ ବିଦେଶଂ ଗଚ୍ଛତି, ଯେଉଁ କାରଣରୁ ସେ ଯାଇଛି ସେଇଠି ହେଇଛି ଷଷ୍ଠୀ ବିଭକ୍ତି। ଏଣୁ ରାମ ଧନସ୍ୟ ହେତୋଃ ବିଦେଶଂ ଗଚ୍ଛତି। ଆଶା କରୁଛି ପିଲାମାନେ, ତୁମେମାନଙ୍କୁ ଷଷ୍ଠୀ ବିଭକ୍ତିର ବାକ୍ୟ ଗଠନ ଏବଂ ତାକୁ ଆଧାରିତ ଅନୁବାଦ ମଧ୍ୟ ବୁଝିଥିବ। ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଲାଇକ୍ କରିବ, କମେଣ୍ଟସ୍ ଦେବ। ଯଦି କିଛି ଅସୁବିଧା ଥାଏ ତେବେ ତାହା ମଧ୍ୟ ଜଣାଇବ। ଆଶା କରୁଛି ତୁମେମାନେ ଆମର ଏହି କରୋନାର କୋଭିଡ଼-19 ପଜିଟିଭରେ, ମାନେ ପେନାଡେମିକ୍ରେ, କୋଭିଡ଼-19 ପରିସ୍ଥିତିରେ ମଧ୍ୟ ଆମେ କିଭଳି ଭାବରେ ସୁସ୍ଥ ରହିବା, ଘରେ ରହିବା ଏବଂ ଖୁସିରେ ପାଠ ପଢ଼ିବା, କାରଣ ପାଠ ଆଉ ସମୟ କେବେ କାହାକୁ ଅପେକ୍ଷା କରିବନି। Stay blessed. Thank you.